Hello, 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 hi. ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ତ ଦେଖିପାରୁଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଯେହେତୁ 9 ମନ୍ଥ ଷ୍ଟାର୍ଟ ହେଇଗଲା, ତ ଛାଡ଼, ମୋ ଫେସ୍ କେତେବେଳେ ଗ୍ଲୋ କରୁଛି, କେତେବେଳେ କ'ଣ ଲାଗୁଛି, ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ ଦେଖିବା ଏବେ ମାମୁନ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମୁଁ ତାଙ୍କୁ ଶୁଆଇକି ଆସିଥିଲି। ତ ଖରା ତ ଏତେ ଜୋରସେ ହେଉଛି, କହିବାର ନାହିଁ। ଦିନ 11ଟା ବାଜିଗଲାଣି ଆସିକି, 11ଟା ଯେଉଁ 10 ମିନିଟ୍ ଅଛି। ଏଇଟା ତ ରୋଷେଇ ଘର, ରୋଷେଇବାସ ଚାଲିଛି ଆମର, ଦେଖିପାରୁଥିବେ। ତ ମୁଁ ମୋ ରୁମ୍କୁ ନେଇକି ଯାଉଛି ଆପଣଙ୍କୁ। ତ ମୁଁ ଆସିକି ପହଞ୍ଚିଗଲି ମୋ ରୁମ୍ରେ। ତ ଦେଖ, ଏଠି ମୋର ମ୍ୟାଡ଼ାମ୍ ଶୋଇଛନ୍ତି। ଏବେ ଆଉ ଟିକେ ପରେ ଉଠିକି ନାଟ କରିବେ। ତ ତାଙ୍କ ଖାଇବା ପୁରା ରେଡ଼ି। ମୁଁ ଏଠି ଗରମ ଜିନିଷକୁ ଥଣ୍ଡା କରିଥିଲି ଫ୍ୟାନ୍ ଲଗେଇକି। ତ ମୁଁ ନିଜେ ଆଗ ଟିକେ ଫ୍ୟାନ୍ ଆଗରେ ବସିଯାଏ, କାରଣ ବାହାରେ 2 ମିନିଟ୍ ଠିଆ ହେଇଗଲି ଯେ ଖରାରେ ଝାଳରେ ବୁଡ଼ିଗଲା ମୋ ମୁହଁ। ତ ଦେଖିପାରୁଥିବେ କେତେ ସୁନ୍ଦର ପବନ ହେଉଛି। ସେଥିପାଇଁ ଟିକେ ଚୁଟିକି ଆଗକୁ ବାହାର କରିକି ଦେଖୁଥିଲି, ଟିକେ ଷ୍ଟାଇଲ୍ ମାରିକି ଯେ ମୁଁ କେମିତି ଦେଖାହେଉଛି। ତ ଝାଳକୁ ପୋଛି ନେଲି, ପବନ ଟିକେ ଖାଇନେଲି। ତ ଚାଲ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଆପଣମାନେ ଯେମିତି ଜାଣିଥିବେ, ଏବେ ମୋର 9 ମନ୍ଥ ଷ୍ଟାର୍ଟ ହେଇଗଲାଣି। ତ 11 ତାରିଖରୁ 9 ମନ୍ଥ ହେଇଗଲା, ଆଜି ହେଇଗଲାଣି 9 ଦିନ ବୋଧେ। ଯେହେତୁ ଆଜି 20 ତାରିଖ, 9 ଦିନ ହେଇଗଲାଣି। ତ ବହୁତ ସାରା ଲୋକଙ୍କର ବହୁତ ସାରା ଯେଉଁ କୁହନ୍ତିନି, ଏମିତି କଲେ ଜାଣିପାରିବ, ଯେମିତି ବେକିଂ ସୋଡ଼ା ଗୋଟେ ଥାଏ, ସେଇଟା ଆଉ ୟୁରିନ୍ ନେଇକି ଟେଷ୍ଟ କଲେ ଜାଣିପାରିବ ପୁଅ ହେବ ୟା ଫିର୍ ଝିଅ ହେବ। ତ ସେମିତି ଗୋଟେ ଲାଉ ଫୁଲର ବି ଗୋଟେ ଥାଏ। ମୁଁ ୟୁଟ୍ୟୁବରେ ବହୁତ ସାରା ବ୍ଲଗରମାନଙ୍କର ଦେଖିଛି ଭିଡ଼ିଓକୁ, ବଟ୍ ମୁଁ କେବେ ଟେଷ୍ଟ କରିନି। ବଟ୍ ଭାବିଲି ଆଜି ଗୋଟେ ନୂଆ କିଛି ଗୋଟେ ଟେଷ୍ଟ କରିବା। ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ମିରର ଦ୍ୱାରା ଟେଷ୍ଟ କରିବା ଯେ ମାନେ ବୟ ହେବ ୟା ଫିର୍ ଗାର୍ଲ। ତ ଏଇଟା ମୁଁ ମାନେ ବିଶ୍ୱାସ କରୁନି ଆଣ୍ଡ ମୁଁ ବି ଆପଣମାନଙ୍କୁ କହୁନି ଯେ ଆପଣମାନେ ବି ଏସବୁ କରିକି ମାନେ କିଛି କ୍ରିଟିକାଲ୍ ସିଚୁଏସନ୍ କ୍ରିଏଟ୍ କରନ୍ତୁ। ଏଇଟା ମୁଁ ମୋ ପାଇଁ କରୁଛି ଆଉ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଦେଖିବା, ମାନେ ମୁଁ ଏସବୁ ଏଇଥିପାଇଁ ଟେଷ୍ଟ କରୁଛି, ଏସବୁ ମାନେ ସତ କି ମିଛ, କାରଣ ଏବେ ଯେହେତୁ ହେଇନି, ତ ଏଇଟା କରିଦେଲେ ଆମର ଯାହା ବି ଫଳାଫଳ ବାହାରିବ, ତ ଆଗକୁ ସେ ସିଚୁଏସନ୍ ଫେସ୍ କଲା ପରେ ହିଁ ଜଣାପଡ଼ିଯିବ, ହେଲା ପରେ ପିଲା, ଯେ ଏଇସବୁ ଠିକ୍ କି ନାହିଁ। କାରଣ ଏସବୁ ଆଗକାଳିଆ ଲୋକ ସବୁ କରୁଥିଲେ। ତ ମୁଁ କହିଲି ଚାଲ, ଆମେ ବି କିଛି ଗୋଟେ ଟ୍ରାଏ କରିଦେବା ନୂଆ। ତ ସେଥିପାଇଁ କି ମୋ ପାଖରେ ମିରର ଅଛି, ମୁଁ ଦେଖାଉଛି। ମୁଁ ଗୋଟେ ଛୋଟ ମିରରଟା ନେଇଯାଇଛି। ତ ୟା ଉପରେ ହିଁ ଆମେ ଟେଷ୍ଟ କରିବା, ଯେଉଁଟାକି ଆପଣମାନେ ଫାଷ୍ଟ ଦେଖିଦିଅନ୍ତୁ ଏ ବହିରେ କ'ଣ ଲେଖା ହେଇଛି। ତ ଆପଣମାନେ ପଢ଼ି ସାରିଥିବେ ଯାହା ବି ଲେଖା ହେଇଛି। ତ ସେଇଟାକୁ ଆମେ ଏବେ ଟେଷ୍ଟ କରିବା, କାରଣ ଖରା ବି ହେଉଛି ଏଇ ଟାଇମ୍ରେ ଆଉ ବହୁତ ବଢ଼ିଆ ହେବ। ତ ସେଇ ଏଇଠି ଲେଖା ହେଇଛି କି ତମେ ଏଇ ଯେଉଁ କଷ କ୍ଷୀର, ତ ଏଇ ମିରର ଉପରେ 1 ଇଞ୍ଚ ଦୂରତାରୁ ପକାଇବ। ପାଖକୁ ଲାଗି ପକାଇଲେ ହେବନି, 1 ଇଞ୍ଚ ଦୂରତାରୁ ପକାଇବ ମିରର ଉପରେ। ତାକୁ ଖରାରେ କେତେ ସମୟ, 35 ସେକେଣ୍ଡ, 36 କି 40 ସେକେଣ୍ଡ ଛାଡ଼ିଦେବ, ସେ ପୁରା ଶୁଖିଯିବ। ଯଦି ସେଇଟା ମୋତିଆ ବିନ୍ଦୁ କରିକି ଦେଖାଯିବ, ମୋତି ଟାଇପ୍ର ପୁରା ଗୋଲ ହେଇକି ଥିବ, କୁଆଡ଼କୁ ବି ସ୍ପ୍ରେଡ଼୍ ହେବନି, ତ ତାହେଲେ ଜାଣିବ କି ସେଇଟା ହେଉଛି ବେବି ବୟ ବୋଲି। ଆଉ ଯଦି ସେଇଟା ଚାରିକର ଟାଇପ୍ର ଫାଟୁଛି କି ସ୍ପ୍ରେଡ଼୍ ହେଇଛି କିଛି, ତ ସେଇଟା ହେଉଛି ବେବି ଗାର୍ଲ ବୋଲି ତ ଲେଖା ହେଇଛି। ତ ଏଇଟାକୁ ଟ୍ରାଏ କରିପାରିବ 7 ମାସରୁ 9 ମାସ ଭିତରେ। ଏ 9 ମାସ ପୁରା ହେଇନଥିବ, କରିପାରିବ 7 ମାସରୁ 9 ମାସ ଭିତରେ ହେଇକି, ମାନେ ଯେଉଁ କଷ କ୍ଷୀର କୁହନ୍ତି ମାଆର, ସେଇଟା ବନିବା ଷ୍ଟାର୍ଟ ହେଇଥାଏ। ତ ସେଇଟାକୁ ପକେଇକି ଦେଖିପାରିବା। ତ ଆମେ ଆଉ ଲେଟ୍ ନ କରିକି ଚାଲନ୍ତୁ ଟ୍ରାଏ କରିବା। ତ ଦେଖିପାରୁଥିବେ, ଏଇଠି ମୁଁ ନେଇଯାଇଛି ମାନେ କଷ କ୍ଷୀର ଯେଉଁଟା, ସେଇଟା। ଏଇଠି ମିରରଟା ଅଛି, ତ ଡ୍ରପର୍ ଏଇଠି ଅଛି ମୋ ପାଖରେ। ତ ଡ୍ରପର୍ ସାହାଯ୍ୟରେ ହିଁ ଏଇଠି ଗୋଟେ ବୁନ୍ଦା ଆମେ ପକାଇବା, ତାକୁ ନେଇ ଖରାରେ ରଖିବା କେତେ ସେକେଣ୍ଡ ପାଇଁ। ଆଉ ପୁରା ଶୁଖିଗଲେ, ସେଇଟା ସାଙ୍ଗେ ସାଙ୍ଗେ ହିଁ ଶୁଖିଯିବ କେତେ ସେକେଣ୍ଡରେ, ଖରା ବହୁତ ଜୋର ହେଉଛି। ତ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣଙ୍କ ସାମ୍ନାରେ ମୁଁ ଏବେ ଗୋଟେ ଡ୍ରପ୍ ପକାଇବି, ତ ଦେଖନ୍ତୁ। ତ ମୁଁ ପକାଇ ଦେଇଛି ଗୋଟେ ଡ୍ରପ୍। ୟାକୁ ନେଇକି ଆମେ ଖରା ରଖିଦେବା। ତ ଯିବା ରଖିବା ବାହାରେ। ମୋତେ ଡର ଲାଗୁଛି କାଳେ ହଲି ନଯିବ।
ଫାଷ୍ଟ ଗେଟ୍ଟା ଖୋଲି ଦେଉଛି। ଗେଟ୍ଟା ଲକ୍ ଥିଲା, ସେଥିପାଇଁ ଗେଟ୍ଟା ଖୋଲିଦେଲି। ତ ମୁଁ ଏଇଟାକୁ ଏଇଠି ହିଁ ରଖିଦେଲି, ଆଉ ରଖିଲିନି। ଆଇନାଟା ମାନେ ମିରରଟା ଜଳକା ହେଇଯିବ। ମୁଁ ରଖିଦେଇଛି, ଦେଖିବା କେତେ ସମୟ ପରେ। ତ ତା ଭିତରେ ମୁଁ ଟିକେ ପାଣି ପିଇ ନେବି, ମୋତେ ଶୋଷ ପ୍ରବଳ ଲାଗୁଛି ଏବେ। ମାମୁନ୍ ତ ଆମର ଶୋଇଛନ୍ତି। ଏବେ 11ଟା ବାଜିବାକୁ 10 ମିନିଟ୍ ଅଛି, ତଥାପି ଆମେ ଗୋଟେ ମିନିଟ୍ ପରେ ଯିବା। ଓକେ। ପେଟ ଲାଗିଗଲାଣି ମୋ ମାଆଟାର, ଖାଇନି, ଟିକେ କୋଉ ଖାଇକି ଶୋଇଛି। ଉଠିଗଲା କନିଆ, ଉଠିଗଲା ଦୁଷ୍ଟ। ମୁଁ ଏଗୁଡ଼ା ସବୁ ଧୋଇଦିଏ, ନହେଲେ ଇଏ ତାକୁ ଦୁଷ୍ଟ କରିଦେବ। ବସ ତ, ମୁଁ ଧୋଇଦିଏ, ରହିଥାଅ। ମ୍ୟାଡ଼ାମ ମୋର ଉଠିକି କାନ୍ଦିଲେଣି। ଆ ଦେଖିବୁ, ଆ ଦେଖିବୁ କିଏ ଆଇଛି, ଦେଖିବୁ ଆ କିଏ ଆସିଛି, ଦେଖିବୁ ଆସୁନୁ। ଅଭି ଆସିଛି କି ଭାବି ଆସିଛି, ଦେଖିବୁ ଆ। ଦେଖୁନୁ। ଆଉ ଉଠୁ ଉଠୁ ଉଠୁ, ଦେଖେ ଦେଖେ, ଦେଖୁନୁ ଟିକେ, ଉଠୁନୁ। ତ ମୁଁ ଏଇଠି ନେଇ ଆସିଛି ମିରରଟା, ନେଇ ଆସିଛି, ପୁରା ପାଖରୁ ଦେଖାଉଛି ଆପଣଙ୍କୁ, ଦେଖ। ଏବେ ପୁରା ଭିଜିବୁଲ୍ ହେଉଥିବ, ଦେଖିପାରୁଥିବେ। ମାନେ ମୁଁ ଯେତିକି ଦେଖିକି ଜାଣିପାରୁଛି। ମାମା ଉଠିଗଲା, ଉଠିଗଲା, ହାତ ମାରନି, ଉଠିଯାଅ। ମାନେ ଏଇଟା ଚାରିକର ସ୍ପ୍ରେଡ଼ ହେଇନି, କିଛି ବି ନାହିଁ। କାନ୍ଦିଲୁ କେମିତି? କାନ୍ଦିଦେଲୁ, କାନ୍ଦେ କାନ୍ଦେ, କାନ୍ଦୁନୁ? ହଁ, କାନ୍ଦେ ତୁ, ତୁ କାନ୍ଦେ କାନ୍ଦେ। ହଁ, ଚିଡ଼ିଯିବ ଏକା, ଚିଡ଼ିଯିବ। ଏଇ କାନ୍ଦେ କାନ୍ଦେ, ତୁ କାନ୍ଦେ, କାନ୍ଦୁନୁ। ଆଉ ମୁଁ କାହିଁକି ଇଏ କଲା ପରେ ତୁ କାନ୍ଦୁଛୁ କାହିଁକି? ଅବିକା ତ କାନ୍ଦୁନୁ। ଆଉ ପାଟିକନା। ତ ଏବେ ଏଇଟା ଭିଜିବୁଲ୍ ହେଉଥିବ, ସେତେବେଳେ ହେଉଥିଲା। ଇଏ ହଲେଇ ଦେଲା ଟିକେ କ୍ୟାମେରାଟା, ଦେଖି ହେଉନି ଭଲସେ। ହଁ, ହେଲା, ଏବେ ହେଲା। ରହ ରହ ଝିଅ ରହ। ତ ଏଇଟା ଚାରିକରେ କିଛି ସ୍ପ୍ରେଡ଼ ହେଇନି, କିଛି ନାହିଁ। ତ ପୁରା ଦେଖିପାରୁଥିବେ, ମାନେ ଯେମିତି ଲେଖା ହେଇଥିଲା ମୋତିଆବିନ୍ଦୁ ପରି ଦେଖାଯାଉଥିବ। ମାମା, ଏଇଟା ପୁରା ସେମିତି ଦେଖାଯାଉଛି। ତ ୟାର ଟେଷ୍ଟରୁ ବାହାରିଲା କି ବୟ ବୋଲିକା। ତ ଦେଖାଯିବ ରେଜଲ୍ଟ ଆସିଲା ପରେ। ତ ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେନ୍ ଏଇଟା ଫେକ୍ କି ରିଅଲ୍ ସେତେବେଳେ ହିଁ ମାନିବି। ଦେନ୍ ସେତେବେଳେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଏଇଟା ସିଓର ଟ୍ରାଏ କରିବେ ବୋଲିକା। ସୋ ଆଜି ପାଇଁ ରହିଲି, tata, bye bye, love you. Mamun କହିଲୁ ଟାଟା କହିଦେଉନୁ ନା। ଆଉ କ'ଣ କରିବୁ? ଖାଇବୁ? ଆଉ କ'ଣ? ନାଚିବୁ? ନାଚିବୁ? ଆଉ ଖେଳିବାକୁ ଯିବୁ? ଖେଳିବୁ? ଦିଦି ପାଖକୁ ଯିବୁ? ଯିବୁ? ଖାଇଦେ, ଯିବୁ, ଚାଲ।